ପ୍ରଭୁ, ଏ ଘରେ ଅନ୍ୟମାନଙ୍କ ମନରେ ମୋ ପାଇଁ ଥିବା ଘୃଣାକୁ ଦୂରେଇ ଦିଅ ପ୍ରଭୁ। ମୁଁ ଯେମିତି ସମସ୍ତଙ୍କୁ ଭଲ ପାଉଛି, ଠିକ୍ ସେମିତି ସମସ୍ତେ ମୋତେ ବି ଭଲ ପାଆନ୍ତୁ। ଆଉ ଅର୍ଚ୍ଚନାକୁ ବି ଖୁବ୍ ଶୀଘ୍ର ଭଲ କରିଦିଅ ପ୍ରଭୁ। ତାଙ୍କୁ ସଦ୍ବୁଦ୍ଧି ଦିଅ, ଯେମିତି ସେ ବହୁତ ଭଲ ଝିଅ ହେଇଯାଆନ୍ତୁ।
ମୋ ଦୁନିଆରେ ନିଆଁ ଲଗେଇ ଦେଇ ଏଠି ଠାକୁରଙ୍କୁ ଡାକିବା ବାହାନାରେ ବସି ସେ ନିଆଁରେ ଆହୁରି ଘିଅ ଢାଳୁଛୁ ତୁ। ବହୁତ ସୁନ୍ଦର ଅଭିନୟ କରୁଛୁ ସତୀ, ବହୁତ ସୁନ୍ଦର। ଠିକ ଅଛି, ଲଢ଼େଇ ତ ତୁ ଆରମ୍ଭ କରିସାରିଛୁ, ତାକୁ ମୁଁ ଶେଷ କରି କେମିତି ବାଜି ଜିତାଯାଏ ତୁ ଦେଖ। ଆଜି ତୁ ବି ଚିହ୍ନିବୁ ନୀଳାମ୍ବରୀ ଧୀରଦେବ କ'ଣ କରିପାରେ। ତୁ ମୋ ଝିଅ ଦେହରେ ସକ୍ ଲଗେଇଛୁ ନା? ଏବେ ମୁଁ ତୋ ଦେହରେ ନିଆଁ ଲଗେଇବି, ନିଆଁ।
ରୁହ,
ଯେତେ ଜୋରେ ଚିତ୍କାର କଲେ ବି ତତେ ଏଠି ଆସି କେହି ବି ବଞ୍ଚେଇବେନି। ଆଜି ତୁ ବୁଝିବୁ ନୀଳାମ୍ବରୀ ସାଥିରେ ଶତ୍ରୁତା କଲେ କେମିତି ମରିବାକୁ ହୁଏ।
ଆଦି, ମୋ କଥା ଶୁଣ। ସତ୍ୟ ମତେ ଡାକୁଛନ୍ତି, ମୁଁ ଥରଟେ ତାଙ୍କ ପାଖକୁ ଯାଇକି ଆସୁଛି। ସେ ନିଶ୍ଚୟ କିଛି ବିପଦରେ ପଡ଼ିଥିବେ। ମୁଁ ଯିବି ଆସିବି, ପ୍ଲିଜ ଆଦି।
ତମକୁ କହିଥିଲି ନା, ଏଠୁ ଛାଡ଼ି ତମେ କୁଆଡ଼େ ବି ବାହାରକୁ ଯାଇପାରିବ ନାହିଁ।
ଆଦି, ମୁଁ ତମକୁ ହାତ ଯୋଡୁଛି, ମତେ ଥରଟେ ଯିବାକୁ ଦିଅ। ସେ ନିଶ୍ଚୟ କିଛି ବିପଦରେ ପଡ଼ିଛନ୍ତି, ମୁଁ ଯିବି ଆସିବି। ଆଦି, ପ୍ଲିଜ, ପ୍ଲିଜ ମତେ ଯିବାକୁ ଦିଅ, ପ୍ଲିଜ।
ନା।
ତୁ ନୀଳାମ୍ବରୀକୁ ଚିହ୍ନିନୁ ସତୀ। ଯିଏ ତା ଉପରେ ଧୂଳି ପକେଇବାକୁ ଚେଷ୍ଟା କରେ, ନୀଳାମ୍ବରୀ ତା ଉପରେ ପାହାଡ଼ ଲଦି ଦିଏ, ପାହାଡ଼। ତୁ ମୋ ଝିଅ ଦେହରେ ଇଲେକ୍ଟ୍ରିକ୍ ସକ୍ ଦେଇଛୁ ନା? ଦେଖ ଆଜି ତୁ କେମିତି ନିଆଁରେ ଜଳି ଜଳି ମରିବୁ, ଆଉ ମୁଁ ତୋର ଏଇ ମରଣ ଦୃଶ୍ୟକୁ ଦେଖିକି ମନ ଭରି ଉପଭୋଗ କରିବି, ମନ ଭରି।
ସତୀ, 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 ଏଠି କ'ଣ କରୁଥିଲ? ନିଆଁଟା କେମିତି ଲାଗିଲା ଯେ?
ହେ ଭଗବାନ, ମାହି ଟିକେ ରହ, ମୁଁ ପାଣି ନେଇକି ଆସୁଛି।
ମାହି, ମାହି, ତମକୁ ଆଉ କିଛି ମିଳିନି, ତମେ ହାତ ବି ନିଆଁ ଲିଭାଉଛ ନା? ମାହି, ତମ ହାତ ଫୋଟକା ହେଇଯିବ। ମାହି, ଏତେ ଜୋରେ ଜଳୁଥିଲା, ତମେ ହାତରେ ଲିଭେଇଦେଲ। ଦେଖିଆ, ତମ ହାତ ଦେଖିଲ।
ମୋ କଥା ଛାଡ଼ ନା ସତୀ, ମୋର କିଛି ବି ହେଇନି। ତମେ କୁହ, ତମର କ'ଣ ହେଇଛି? ତମେ ଠିକ୍ ଅଛ ତ?
ହଁ, ମୁଁ ଠିକ ଅଛି, ମୋ ପାଇଁ ଏତେ ଚିନ୍ତା କରିବା ଦରକାର ନାହିଁ।
ତମେ ଜମା ବ୍ୟସ୍ତ ହୁଅନି ସତୀ, ମୋର କିଛି ବି ହେଇନି, ମୁଁ କହୁଛି ନା। ତମେ ଆଗ ଯାଅ, ତମ ନିଆଁ ଲାଗି କାଳେ ଡ୍ରେସ୍ ପୋଡ଼ି ଯାଇଥିବ, ତମେ ଯାଇ ଚେଞ୍ଜ କରିଦିଅ, ଯାଅ।
କ'ଣ ଦେଖୁଛୁ ସତୀ? ଆରେ ସିଏ ମୋ ପୁଅ, ଅନ୍ୟର ଉପକାର କରିବାକୁ ଗଲାବେଳେ ସେ ତା ନିଜ ବିଷୟ ବି କେବେ ଚିନ୍ତା କରେନି। ହେଲେ ଭଗବାନଙ୍କ ବିଚାରକୁ ଦେଖ, ତା କଥା ଚିନ୍ତା କରିବା ପାଇଁ ତା ପାଇଁ ଏ ଦୁନିଆରେ କେହି ବି ନାହାନ୍ତି।
କ'ଣ କରୁଛନ୍ତି ମାହି କେଜାଣି, ତାଙ୍କ ହାତରେ ଜୋରରେ ଫୋଟକା ହେଇଯାଇଥିଲା। ନାଇଁ, ମତେ ଯାଇ ଦେଖିବାକୁ ହିଁ ପଡ଼ିବ।
ସତୀ, ମୁଁ ଶୁଣିଲି ଠାକୁରର ତମ ଉନିରେ ନିଆଁ ଲାଗିଯାଇଥିଲା ବୋଲି। ତମର କିଛି ହେଇନି ତ?
ଦିଦି, ଦିଦି, ଶୁଣ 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 ଦିଦି, ମୋର କିଛି ବି ହେଇନି।
ଦେଖି ମୁଁ ଟିକେ ଦେଖିଦିଏ।
ଭାଗ୍ୟ ଭଲ, ମାହି ଆସି ମୋତେ ଠିକ୍ ସମୟରେ ବଞ୍ଚେଇ ଦେଲେ। କିନ୍ତୁ ତମକୁ ତ ମୁଁ ଏତେ ଡାକୁଥିଲି, ତମେ କୋଉଠି ଥିଲ? ଜାଣିଛ, ନିଆଁ ଦେଖିନା ମୁଁ ବହୁତ ଡରି ଯାଇଥିଲି। ମାହି ଯଦି ଆଜି ଠିକ୍ ସମୟରେ ନ ପହଞ୍ଚିଥାନ୍ତେ, ତାହେଲେ ତ ମୁଁ ସେଇଠି ପୋଡ଼ିକି ମରିଯାଇଥାନ୍ତି। କିନ୍ତୁ ତମେ କୋଉଠି ଥିଲ କହିଲ, କାହିଁକି ଆସୁନଥିଲ? ତମକୁ କ'ଣ ମୋ ଡାକ ଶୁଭୁ ନଥିଲା? ହଉ ଛାଡ଼, ଠିକ୍ ଅଛି। ତମେ ନିଶ୍ଚୟ କୌଣସି କାମରେ ବ୍ୟସ୍ତ ଥିବ, ସେଥିପାଇଁ ଆସିପାରିଲନି ନା?
କି କାମ ସତୀ? ତମ ଜୀବନଠୁ ମୋ କାମଟା କ'ଣ ଏତେ ଗୁରୁତର? ତାପରେ ବି ମୁଁ ତମ ପାଖକୁ ଆସିପାରିଲିନି। ମତେ ତମକୁ ମୁହଁ ଦେଖେଇବାକୁ ବି ଲାଜ ଲାଗୁଛି।
ସେମିତି କୁହନି, ଦେଖ ମୁଁ ପୁରାପୁରି ଠିକ୍ ଅଛି ନା? ତମେ ଜମା ବି ବ୍ୟସ୍ତ ହୁଅନି। ତମ ଭଲ ପାଇବା ମୋ ଉପରେ ଅଛି ଯେତେବେଳେ, ଭଗବାନ ମୋର କିଛି ବି କ୍ଷତି କରିପାରିବେନି। ଭୁଲ ତ ମୋର, ତମେ ବାରମ୍ବାର ମୋତେ ସାବଧାନ ହେଇ ରହିବାକୁ କହିଲ, କିନ୍ତୁ ମୁଁ ନିଜକୁ ସାବଧାନ କରିପାରିଲିନି। ସେଥିପାଇଁ ମୋତେ ଶାସ୍ତି ମିଳିବନି ତ ଆଉ କାହାକୁ ମିଳିବ?
ସତୀ,
କାନ୍ଦନି ଦିଦି, ଏଥିରେ ତମର କିଛି ବି ଦୋଷ ନାହିଁ, ମୋର ହିଁ ଭାଗ୍ୟ ଖରାପ। ସେ ସମୟ ଯଦି ସେଠି ଏ ଘରର ଅନ୍ୟ କେହି ଥାନ୍ତେ କି ମୋ ଡାକ ଶୁଣିଥାନ୍ତେ, ତାହେଲେ ସେମାନେ ମୋତେ ନିଶ୍ଚୟ ବଞ୍ଚେଇବାକୁ ଆସିଥାନ୍ତେ। ଆଚ୍ଛା ଠିକ୍ ଅଛି, ମୁଁ ଆସୁଛି ଦିଦି।
ମୁଁ ତମକୁ କେମିତି ବୁଝେଇବି ସତୀ? ଯୋଉମାନେ ତମକୁ ବଞ୍ଚେଇବେ ବୋଲି ତମେ ଭାବୁଛ, ସତ କହିବାକୁ ଗଲେ ସେଇମାନେ ହିଁ ତମ କ୍ଷତି ଚାହାନ୍ତି। ସେମାନେ ବହୁତ ଭୟଙ୍କର ସତୀ, ବହୁତ ଭୟଙ୍କର। ଆଜି ସିନା ଭାଇ ତମକୁ ବଞ୍ଚେଇଦେଲେ, ହେଲେ ସବୁ ସମୟରେ ତ ସିଏ ତମ ପାଖରେ ନଥିବେ ନା। ତମକୁ ତମ ନିଜପଣ ଛାଡ଼ିବାକୁ ପଡ଼ିବ ସତୀ। ହଁ, ତମକୁ ଛାଡ଼ିବାକୁ ପଡ଼ିବ।
ଆରେ ସେ ମୋ ପୁଅ, ଅନ୍ୟର ଉପକାର କରିବାକୁ ଗଲାବେଳେ ସେ ତା ନିଜ ବିଷୟ ବି କେବେ ଚିନ୍ତା କରେନି। ହେଲେ ଭଗବାନଙ୍କ ବିଚାରକୁ ଦେଖ, ତା କଥା ଚିନ୍ତା କରିବା ପାଇଁ ତା ପାଇଁ ଏ ଦୁନିଆରେ କେହି ବି ନାହାନ୍ତି।
ମାହି,
ଆରେ ସତୀ, ତମେ ଏବେ ଆଉ ଏଠି କାହିଁ ଆସୁଥିଲ? ଯାଅ ରେଷ୍ଟ ନିଅ।
ହାତ ଦେଖାଅ, ମୁଁ ତମ ହାତରେ ଅଏଣ୍ଟମେଣ୍ଟ ଲଗେଇଦେବି।
ଆରେ ତମେ ମୋ ପାଇଁ ବ୍ୟସ୍ତ ହୁଅନି, ମୁଁ ଏକଦମ ଠିକ୍ ଅଛି।
ତମେ ମୋତେ ନିଆଁରୁ ରକ୍ଷା କରି ମୋ ଜୀବନ ବଞ୍ଚେଇଛ, ଅନ୍ତତଃ ତମର ସେବା କରିବାର ଟିକେ ସୁଯୋଗ ତ ଦିଅ ପ୍ଲିଜ୍।
ସତୀ,
ବସ ବସ। ସରି ସରି, ଟିକେ ଜୋରେ ମାଡ଼ି ହେଇଗଲା ନା, ମୁଁ ଆସ୍ତେ ଆସ୍ତେ ଲଗେଇ ଦେଉଛି।
It's okay. ଧନ୍ୟବାଦ।
ଧନ୍ୟବାଦ। ଧନ୍ୟବାଦ ତ ମୁଁ ତମକୁ ଦେବା କଥା ମାହି, କାରଣ ନିଆଁ ସହିତ ଖେଳିକି ତମେ ମୋ ଜୀବନ ବଞ୍ଚେଇଦେଲ, ଆଉ ମୁଁ ତ ଖାଲି ତମ ହାତରେ ଅଏଣ୍ଟମେଣ୍ଟ ଲଗେଇ ଦେଉଛି।
ଧନ୍ୟବାଦ ମୁଁ ତୁମକୁ ଏଇଥିପାଇଁ ଜଣଉନି ଯେ ତମେ ମୋ ହାତରେ ଅଏଣ୍ଟମେଣ୍ଟ ଲଗେଇଲ। ଆକ୍ଚୁଆଲି ଘରେ ଏତେ ସବୁ ଘଟଣା ଘଟିଗଲା ପରେ ବି ତମେ ମୋ ସାଙ୍ଗେ ଘରକୁ ଫେରି ଆସିଲ, ସେଇଥିପାଇଁ thank you.
କେମିତି ଆସିନଥାନ୍ତି ମାହି? ସବୁ ପରେ ବି ମୁଁ କ'ଣ କେବେ ତମ କଥାକୁ ଭାଙ୍ଗି ପାରିଥାନ୍ତି?
ଯେତେବେଳେ ମୁଁ ସେ ସତୀର କିଛି ନା କିଛି କ୍ଷତି କରିବାକୁ ଚିନ୍ତା କରୁଛି, ସବୁଥର ସେ ମାହି ଆସି ତାକୁ ବଞ୍ଚେଇ ଦଉଛି। ଏସିଡ୍ ପାଣିରେ ତା ହାତକୁ ପୋଡ଼ିବାକୁ ଚେଷ୍ଟା କଲି, କିନ୍ତୁ ସେ ମାହି ତାକୁ ଆସି ବଞ୍ଚେଇ ଦେଲା। ଏ ଘରୁ ତାକୁ ଦି ଥର ବାହାର କରିଦେଲି, କିନ୍ତୁ କ'ଣ ହବ? ଅଧା ବାଟରୁ ସେ ମାହି ସତୀକୁ ନେଇ ଏ ଘରକୁ ଚାଲି ଆସିଲା। ଆଉ ଆଜି ଠିକ୍ ମୁଁ ସୁଯୋଗ ସୁବିଧା ଦେଖି ମାହି ଘରେ ନଥିଲା ବେଳେ ତାକୁ ନିଆଁରେ ପୋଡ଼ି ମାରିବାକୁ ଚେଷ୍ଟା କଲି। ନା, ସେ ମାହି ପୁଣି ଆସି ତାକୁ ବଞ୍ଚେଇ ଦେଲା ଆଉ ସତୀର କିଛି ବି କ୍ଷତି ହେଲାନି। ମୁଁ ବୁଝିପାରୁନି ଆଦିତ୍ୟ, ସେ ପ୍ରତିଥର ମୋ ଆକ୍ରମଣରୁ କାହିଁକି ବଞ୍ଚି ଯାଉଛି? କାହିଁକି କାହିଁକି କାହିଁକି?
ମାମା, ମୋ ମତରେ ଆମେ ଏବେ ସତୀ କଥା ମନରୁ ଦୂରେଇ ଦେଇ ଅର୍ଚ୍ଚନା ଉପରେ ଧ୍ୟାନ ଦେବା ଉଚିତ ହେବ।
କ'ଣ କହିବାକୁ ଚାହୁଁଛୁ ତୁ? ମୁଁ ଅର୍ଚ୍ଚନାକୁ ଧ୍ୟାନ ଦଉନି? ଅର୍ଚ୍ଚନା ପାଇଁ ମୋ ମନରେ କୌଣସି ଚିନ୍ତା ନାହିଁ?
ମାମା, ମୁଁ ତ ସେମିତି କିଛି କହିନି।
ତାହେଲେ କ'ଣ କହିବାକୁ ଚାହୁଁଛୁ ତୁ? ତୋର ଜାଣି ରଖିବା ଦରକାର, ଏ ଘରେ ସମସ୍ତଙ୍କ ଅପେକ୍ଷା ମୁଁ ଅର୍ଚ୍ଚନା ବାବଦରେ ବେଶୀ ଚିନ୍ତା କରୁଛି ମୁଁ। ଆଉ ତୁ ତୋ ସ୍ତ୍ରୀ କଥାରେ ପଡ଼ି ତୋ ବୁଦ୍ଧି ସବୁ ଭ୍ରଷ୍ଟ କରିସାରିଲୁଣି।
ମାମା, ତମେ ଇଏ କ'ଣ କହୁଛ? ମୁଁ ପ୍ରେରଣା କଥାରେ ପଡ଼ୁଛି?
ହଁ, ତୁ ହିଁ ମାଇପ ବଲିଆଙ୍କ ଭଳି ପ୍ରେରଣା କଥାରେ ଉଠୁଛୁ ଆଉ ବସୁଛୁ।
ମାମା, ହଠାତ୍ ଏଠି ପ୍ରେରଣା କଥା କାହିଁକି ଉଠୁଛି?
ଏଇଥିପାଇଁ ଯେ ସେ ସତୀ ଏ ଘରକୁ ଆସିଲା ପରେ ତୋ ସ୍ତ୍ରୀ ପ୍ରେରଣା ଚାମଚାଗିରି କରିବା ଆରମ୍ଭ କରିଦେଇ ସାରିଲାଣି, ଆଉ ତୁ ତୋ ସ୍ତ୍ରୀ କଥାରେ ପଡ଼ି ସେ ସତୀକୁ ସପୋର୍ଟ କରିବା ବି ଆରମ୍ଭ କରିଦେଲୁଣି।
ମାମା, ପ୍ଲିଜ ଷ୍ଟପ୍ ଇଟ୍।
କାଇଁ ତୋ ସ୍ତ୍ରୀ କଥା କହିଲା ବେଳକୁ ତତେ ବହୁତ ବାଧି ଯାଉଛି ନାଇଁ? ଏବେ ମୁଁ ଠିକ୍ ବୁଝିପାରୁଛି, ତୁ ଆମ ସମସ୍ତଙ୍କ ସାମ୍ନାରେ ଉପର ମୁହଁରେ ଆମକୁ ସପୋର୍ଟ କରୁଛୁ, କିନ୍ତୁ ପ୍ରକୃତରେ ତୁ ସେଇଆ ହିଁ କରୁଛୁ ଯାହା ତୋ ସ୍ତ୍ରୀ ତତେ କହୁଛି। ସେ ସତୀ ଯେମିତି ଗାଉଁଲି, ତୋ ସ୍ତ୍ରୀ ବି ସେମିତି ଗାଉଁଲି। ଦି ଜଣ ଏକା ଗାଁରୁ ଆସିଛନ୍ତି ନା, ତେଣୁ ସେ ସତୀକୁ ସପୋର୍ଟ କରିବନି ଆଉ କ'ଣ ମତେ କରିବ? ଠିକ୍ ସେମିତି ମୁଁ ତ ମା ନା, ଆଉ ସେ ପ୍ରେରଣା ତୋ ସ୍ତ୍ରୀ, ତା କଥା ନ ଶୁଣି ଆଉ କ'ଣ ମୋ କଥା ଶୁଣିବୁ?
ମାମା, ତମେ ଅର୍ଥରୁ ଅନର୍ଥ ବାହାର କରୁଛ। ନା ମୁଁ ପ୍ରେରଣା କଥାରେ ଉଠବସ ହେଉଛି, ନା ସେ ସତୀକୁ ସପୋର୍ଟ କରୁଛି।
ତୁ ତାକୁ ସପୋର୍ଟ କଲେ ବି ମୁଁ ତତେ କିଛି ବି କହିବିନି, କିନ୍ତୁ ସେ ସତୀକୁ ଏ ଘରୁ ବାହାର ନ କରିବା ପର୍ଯ୍ୟନ୍ତ ମୁଁ କେବେ ବି ଚୁପ୍ ହେଇ ବସିବିନି। ଚାଲିଯା ମୋ ଆଖି ସାମ୍ନାରୁ। ତୋ ସ୍ତ୍ରୀର ପଣତ କାନି ତଳେ ମୁହଁ ଘୋଡ଼େଇକି ବସ୍। କିନ୍ତୁ ଗୋଟିଏ କଥା ମନେ ରଖ, ଅର୍ଚ୍ଚନା ବାବଦରେ ମତେ ଉପଦେଶ ଦେବାକୁ ଚେଷ୍ଟା କରିବୁନି।
ମାମା,
କହିଲି ପରା, ଚାଲିଯା ଏଠୁ। ମୁଁ ତୋ ମୁହଁ ଦେଖିବାକୁ ଚାହୁଁନି। ଯା, ଯା ଏଠୁ। ଚାଲି ଆସିଲା ମତେ ଉପଦେଶ ଦେବାକୁ ନୀଳାମ୍ବରୀ ଧୀରଦେବ। ଚାଲିଯା ମୋ ଆଖି ସାମ୍ନା। ତୋ ସ୍ତ୍ରୀର ପଣତ କାନି ତଳେ ମୁହଁ ଘୋଡ଼େଇକି ବସ୍।
ପ୍ରେରଣା, ପ୍ରେରଣା, ମୁଁ ବୁଝିପାରୁନି ମାମାଙ୍କର ଆଜି ହଠାତ୍ ମୁଣ୍ଡଟା ଖରାପ କେମିତି ହେଇଗଲା।
ସିଏ ମତେ ସନ୍ଦେହ କଲେ? ମତେ ପୁଣି କାହା ପାଇଁ? ସେ ସତୀ ପାଇଁ। କ'ଣ କହିଲେ? କ'ଣ କହିଲେ ମତେ? ଆଦିତ୍ୟ ଧୀରଦେବ ପ୍ରେରଣା କଥାରେ ଉଠ ବସ ହଉଛି। ମୁଁ ପୁଣି ମାଇପ ବଲିଆ? ମୁଁ ମାଇପ ବଲିଆ? ଆଜି ପର୍ଯ୍ୟନ୍ତ ତମକୁ ମୁଁ ସବୁ କଥାରେ ସପୋର୍ଟ କରି ଆସୁଥିଲି, ତା ପରେ ବି ତମେ ମତେ ଏମିତି କହିପାରିଲ? ଠିକ ଅଛି, ଠିକ ଅଛି। ଯଦି ମୋର କିଛି କଥାରେ ତାଙ୍କ ସମ୍ମାନରେ କିଛି ଆଞ୍ଚ ଆସୁଛି, ତାହେଲେ ତାଙ୍କର ଯାହା ଇଚ୍ଛା ହେଉଛି ସେ ସେୟା କରନ୍ତୁ, କରନ୍ତୁ ସେୟା। ନେକ୍ସଟ ଟାଇମ୍ ଠାରୁ ମୋର ଆଉ କିଛି ବି କହିବାର ନାହିଁ, କିଛି ବି କହିବାର ନାହିଁ।